ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା କଙ୍କଲା ଗ୍ରାମରେ କଙ୍ଗାରୁ କୋର୍ଟ କରି କିଛି ମୁଷ୍ଟିମେୟ ବ୍ୟକ୍ତି ଗୋଟିଏ ପରିବାରକୁ ବାସନ୍ଦ କରିବା ପରେ ଉକ୍ତ ପରିବାର ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, କଙ୍କଲା ଗ୍ରାମର ହୃଦ୍ ସେଠୀ ଆସନ୍ତା 30 ତାରିଖରେ ଝିଅ ବିବାହ କରିବାକୁ ଥିବାବେଳେ ଗ୍ରାମର ଶିବ ମନ୍ଦିରରେ ଏକ ରୁଦ୍ରାଭିଷେକ କରିଥିଲେ।
ଆର୍ ମତେ ମନ୍ଦିରକୁ ଗଲା ବେଳକୁ ଯେନ୍ ଗଲୁ, ମତେ ବୈକୁଣ୍ଠ କରିଛନ୍ ଆଜ୍ଞା ଇଏରେ। ଆର୍ ମତେ ମନା, ସବୁ ଦୋକାନ ପାତି ମନା, ପାଣି ସବୁ ମନା, ଘର ପାଖ ଯେତିକି ଭାଇ ଭଉଣୀ ଅଛନ୍ ସମସ୍ତଙ୍କର ମନା। ଆମର ଝିଅ ବାହାଘର ଏଇଟା ଥିଲେ, ଆଜି 30 ତାରିଖ ବାହାଘର। ସବୁ ଆମର ଯେନ୍ ଜାତି ଭାଇ ବି ମନା, ଆର୍ ମୋର ରନ୍ଧିନା ରୋଷେଇ ବାଲା ବି ମନା।
ଶିବ ମନ୍ଦିର ପୂଜକମାନଙ୍କୁ ଓ ଶିବ ମନ୍ଦିରକୁ ଯିବାକୁ ପୂର୍ବରୁ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ବାସନ୍ଦ କରିଥିବା ହେତୁ ଗ୍ରାମର କୌଣସି ବ୍ୟକ୍ତି ଶିବ ମନ୍ଦିରକୁ ନ ଯିବା ପାଇଁ ଗ୍ରାମରେ ହ୍ୱିପ୍ ଜାରି କରିଥିଲେ। ମାତ୍ର ଝିଅ ବାହାଘର ମାଙ୍ଗଳିକ କାର୍ଯ୍ୟ ପୂର୍ବରୁ ରୁଦ୍ରାଭିଷେକ ପାଇଁ ପୂର୍ବରୁ ମାନସିକ ରଖିଥିବା ହୃଦ୍ ସେଠୀ ଶିବ ମନ୍ଦିରକୁ ଯିବାକୁ ବାଧ୍ୟ ହୋଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଗ୍ରାମର ସେହି ମୁଷ୍ଟିମେୟ ବ୍ୟକ୍ତିମାନେ 20 ତାରିଖ ଗ୍ରାମରେ ଗୁଢ଼ି ଘରେ ବୈଠକ କରି ମନ୍ଦିରକୁ ନ ଯିବା ହ୍ୱିପ୍ ଅବମାନନା କରିଥିବା ଦୋଷ ଦେଇ ଶ୍ରୀଯୁକ୍ତ ସେଠୀଙ୍କ ପରିବାରକୁ ଗ୍ରାମରୁ ସାମାଜିକ ବାସନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ନା, ମୁଇଁ ହନ୍ତା ଗୁରୁରେ ମିଶିଛାଁ ଆର୍ ଗୁରୁମାନଙ୍କୁ ହନ୍ତା ଚାଲ ବୋଇଲି ଯେ ହନ୍ତା ଅଟୋଟେ ଭଡ଼ା କଲି ଯେ ସେ ଅଟୋରେ ଆମେ ନାଇଁ ଯାଉଁ ଆର୍ ଟଙ୍କା ବୁହାବେ ବୋଇଲେ ଗୁରୁ। ହନ୍ତା ଗାଁରେ ସବୁ ବୈକୁଣ୍ଠ କରିଛନ୍, ତୋତେ ଆମେ ଗଲେ ଟଙ୍କା ବୁହାବେ ବୋଲଛନ୍ ଆର୍ ଆମେ ନାଇଁ ଯାଉଁ, ତୁଇ ବସ୍ରେ ଯିବୁ ବୋଇଲେ। ଆର୍ ହନ୍ତା ଖାବଲି ପଣ୍ଡା ଆର୍ ବାବୁ ହନ୍ତା ଚନ୍ଦ୍ରଶେଖର ପଣ୍ଡା ମନା କରିଛନ୍, ବାବଲି ପଣ୍ଡା। ଆରୁ ହନ୍ତା ଦୁକାନ ବାଡ଼ି ସବୁ ବନ୍ଦ କରିଛନ୍, ନାଇଁ ଆଇବ ବୋଲି ମନା କରିଛନ୍। ଆଉ ପାଣି କାଞ୍ଜି ସବୁ ବନ୍ଦ କରିଛନ୍। ଆରୁ ବାଭନ ବି ହନ୍ତା ରୋଷେଇ ବି ବନ୍ଦ କଲେ। ଆର୍ ଝିଅ ବାହାଘର ହଉଛେ ଆର୍ ସବୁ ମନା କରିକିରି ଗାଁରେ ଆମକୁ ହନ୍ତା ଅତ୍ୟାଚାର କରୁଛନ୍।
ଏପରିକି ଝିଅର ବିବାହ ଭୋଜି ପାଇଁ ଖଞ୍ଜିଥିବା ରୋଷେଇଆଙ୍କୁ ମଧ୍ୟ ମନା କରିବା ସହ ଗ୍ରାମରେ କୌଣସି ଦୋକାନରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବାସନ୍ଦ ପରିବାରକୁ ବିକ୍ରି ନ କରିବା, ଝିଅ ବିବାହ ସମୟରେ ଜାତିଆଣ କାର୍ଯ୍ୟରେ ସହଯୋଗ ନ କରିବା ଆଦି ଅନେକ କଟକଣା ଲାଗୁ କରାଯାଇଥିଲା। ନିଜ ପରିବାରର ସାମାଜିକ ଓ ଜୀବନ ଧାରଣର ସ୍ୱାଧୀନତା ବିପନ୍ନ ହୋଇଥିବାରୁ ନେଇ ହୃଦ୍ ସେଠୀ ଓ ତାଙ୍କ ପତ୍ନୀ ଏସ୍ପି ମହୋଦୟଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବୌଦ୍ଧ ଏସ୍ପି ରାହୁଲ ଗୋଏଲ ଏ ସମ୍ପର୍କରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ବାଉଁଶୁଣୀ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।